ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍ କି, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଏଇଟା ମୁଇଁ ଆପଣମାନେ ଦେଖିକି ଜାଣୁଥିବେ, ମୁଇଁ ପଲେଇ ଆସିଲିନ ଆମର ଘରକେ। ଆଜ୍ଞା କାଲି ନେଇଯାଇଥିଲେ ଆମକୁ, 12 ବଜେ ଆଡ଼େ ପହଞ୍ଚିଲେ ଆଜ୍ଞା। ଆଉ ଖାଇ ପିଇକିରି ଫେର୍ 3କେ ବାହାରି ଗଲୁ 3 ବଜେ ଆଡ଼େ। ଆଉ ଘରକେ ପହଞ୍ଚି ଗଲୁ 5:30କେ, 3 ଉପରେ ହେଇଥିଲା ନ। ଆଉ ଘରକେ ପହଞ୍ଚି ଗଲୁ 5:30କେ। ଆମକୁ ନେଇକରି ଗଲେ ଟିକେ ସ୍ଲୋ ସ୍ଲୋ ଚଲାସନ୍ ତ, ଆଉ ଧରିକିରି ସେ କାଣା କାଣା ଆଇଛେ, ସେ ପଟ୍ ପୁଟା ଧରିକିରି ଆଇଛେ ବେଲେ ପୁରା ନାଇଁ କହୁନ, ବହୁତ ହଇରାଣ ହେବାର୍କେ ପଡ଼ଲା। ବାକି ପଲେଇ ତ ଆସିଲୁ। ଆଉ ସେନାର ବ୍ଲଗିଂ ମାନେ ଦେଖିଲେ, ମା ଘରର ଦେଖିଲେ। ମୁଇଁ ମା ଘରର ମାନେ ହୋମ୍ ଟୁର୍ଟା କରି ନାଇଁ ପାରିଲିନ। କାଁ ହେଲା ଯେ କି ନାନୀ ପଲେଇଗଲେ ନା, ଆଉ କିଛି କରବାର୍କେ ମତେ ମନ ନାଇଁ ଲାଗଲା, ସୁଟ୍ କରବାର୍କେ ମନ ନାଇଁ ଲାଗଲା। ନାନୀ ଥିଲେ ଟିକେ ମତେ ଭଲ୍ ଲାଗ୍ସି, ଆଉ ଏମିତି ବହେନ୍ ଥିଲେ ମତେ ବେଶୀ ଭଲ୍ ଲାଗ୍ସି। ମେନଲି ନାନୀ ଲାଗି ହିଁ ଯାଏସି କହିଲେ ଚଲବା। ମା ବାପା ଲାଗି, ସମସ୍ତଙ୍କ ଲାଗି ଯାଏସି। ବାକି ନାନୀ ଯେତେବେଲେ ବି ତାଙ୍କର ଛୁଟି ହେସି ନା, ତ ନାନୀ କହେସନ୍ କି ଆସ୍ବୁ, ଭଲ୍ ନାଇଁ ଲାଗେ ବୋଲସନ୍। ତ ତାଙ୍କର୍ ଛୁଟି ଦେଖିକିରି ମୁଇଁ ବି ଯାଏସି ସେ ହିସାବରେ। ଆଉ ନାନୀ ପଲେଇ ଗଲେ ବେଲେ ତାପରେ ମତେ ଆଉ ଭଲ୍ ନାଇଁ ଲାଗଲାନ ଏଇଟା ସବୁ କରବାର୍ ଲାଗି। ବ୍ଲଗିଂ ଫ୍ଲଗିଂ ହେତେ ନାଇଁ କରିନ। ଖାଲି ଯେନ୍ ସାଙ୍ଗମାନଙ୍କର ସାଙ୍ଗେ ଗଲୁ ସମଲେଶ୍ୱରୀ ମନ୍ଦିର, ସେଟା କରିଛେ, ସେଟା ସୁଟ୍ ଟିକେ କଲି। ଆଉ ବହୁତ ଭଲ୍ ଲାଗଲା। ସାଙ୍ଗମାନଙ୍କର ସାଙ୍ଗେ ଭେଟ କରିନା ବହୁତ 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 ବେଶୀ ଭଲ୍ ଲାଗଲା କହୁନ୍ ତ। ଘରେ ଟିକେ ମାନେ ଦେହ ପା କାରି ଭଲ୍ ନାଇଁ ଥାଇ ଯେ ଭଲ୍ ନାଇଁ ଲାଗୁଥାଇ। ବାକି ସାଙ୍ଗମାନଙ୍କ ସାଙ୍ଗେ ଟିକେ ଯେନ୍ ଭେଟ୍ ଘାଟ ହେଲି, ହେଟା ମତେ ବେଶୀ ବେଶୀ ଭଲ୍ ଲାଗଲା। ଆଉ ଏଇଥର ମାନେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିଲି। ମେନଲି ଭେଟ୍ ତ ହେସୁଁ ହେନ୍ତା 5 ମିନିଟ୍ 10 ମିନିଟ୍ କଥାବାର୍ତ୍ତା, ହାଇ ହେଲୋ, ବସ୍ ହେଇଗଲା। ମାନେ ବସିକରି କିଛି ଟାଇମ୍ ଦୁଃଖ ସୁଖ ହେଇ ନାଇଁ ପାରୁ। ଇଥର ଟିକେ ଟାଇମ୍ ସ୍ପେଣ୍ଡ କରିପାରିଲୁ, ତ ଏଥିଲାଗି ବହୁତ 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 ଭଲ ଲାଗଲା। ଆଉ ଟିକେ ସେମାନେ ଆସ୍ମୁ କହୁଥିଲେ, କିନ୍ତୁ ସେ ଛୁଆମାନଙ୍କୁ ଦେଖୁଛନ୍ ତ ଦେହ ପା ସବୁରି ଖରାପ ହଉଛେ। ତ କାହାର ଛୁଆର ଦେହ ଖରାପ ହେଲା, କାହାକେ କାଣା ହେଲା, ଏନ୍ତା ହେଇ ହେଇ ସେମାନେ ଆମର୍ ଘରକେ ନା ଆସି ପାରିଲେ। ଆମର୍ ଘରକେ ନହେଲେ ଆସ୍ମୁ କହୁଥିଲେ। ଆଉ ନେକ୍ସଟ ଇୟର୍ ଯଦି ସବୁ ଠିକ୍ ଠାକ୍, ସବୁ ଭଲ୍ ଭାବେ ଥିବା ବେଲେ ଆଉ କିଛି ପ୍ରୋଗ୍ରାମ୍ ବନାମୁ ସାଙ୍ଗମାନେ ମିଶିକରି। ଆଉ ଆଜ୍ଞାମାନଙ୍କର ସାଙ୍ଗେ ତାଙ୍କର କାହାରି ଆଜ୍ଞା ଯାହାର ଯାହାର ଯେନ୍ ସାଙ୍ଗମାନେ ଯାଇଥିଲେ, କାହାରି ଆଜ୍ଞାମାନେ ତ ଥାଇ ନାଇଁ, ସମସ୍ତେ ଛାଡ଼ି ଛାଡ଼ିକିରି ପଲେଇଥିଲେ। ତ ତାଙ୍କର ସାଙ୍ଗେ କାହାରି ସାଙ୍ଗେ କିଏ ଭେଟ୍ ଘାଟ ହେଇ ନାଇଁ ପାରି। ହେନ୍ତା କେବେ ଗୋଟେ ହେନ୍ତା ପ୍ରୋଗ୍ରାମ୍ ହେଲେ ଭେଟ୍ ଘାଟ ହେଇହେବା। ତ ମା ଘରୁ ହେନ୍ତା ମୁଇଁ ଏଇଥର ଆକ୍ଚୁଆଲି କିଛି ହେନ୍ତା ପିଠା ପନା ବନେଇକରି ନାଇଁ ଆନି କହୁନ୍ ତ। ମା ତ ଆଉ ପାରବାର୍ ନାଇଁ ବନେଇ, ଭାଉଜ ବି ତାଙ୍କର ରନ୍ଧାବଢ଼ା ହେନ୍ତେ ଟାଇମ୍ ପଲେଇ ଯାଉଛେ। ତ ମତେ ବି ଭଲ୍ ନାଇଁ ଲାଗେ ବେଶୀ ଏକ୍ସଟ୍ରା ଟେନସନ୍ ଦେବାର୍ ଲାଗି। ତ ମୁଇଁ କହିଲି ଏଥର ପିଠାପନା କିଛି ନାଇଁ ନିଆମା, ଆଉ କିଛି ନାଇଁ ନିଆ କହୁଥିଲି କହେବାର୍ଟା ବେଲେ ଦାଦା ନାଇଁ ମାନଲେ। ଆଉ ସେ ଆମର୍ ବାବୁକେ ଆଶିଷକେ ହେଟା କିଣାଲେ, କାଣା କାଣା ଆନିଦେଲା। ସେ ଯେନ୍ତା ଜାଣିଲା ତାକେ ଦେଖିଲା ବେଲେ ବହୁତ ବଢ଼ିଆ ଆନିଛେ ସବୁ ଜିନିଷ। ଆଉ ସେଟା ଆନିଥିଲି ଖାଲି। ଆଉ କପଡ଼ା ଲତା ଲାଗି ତ ସବୁଥର ପଇସା ହିଁ ଦେଇଦେସନ୍ ଆମକୁ। ପସନ୍ଦ ନାଇଁ କରୁ, ମୁଇଁ ଟିକେ ପସନ୍ଦ ନାଇଁ କରେ ତ ବାବୁନି ଏନ୍ତା ଡିଜାଇନ୍ ଆନଲ, ସେଟା କଲ, ସେଟା କଲ, ତ ସେ ତୋତେ ଯେନ୍ତା ନା ହେଲେ ପସନ୍ଦ ଲାଗିବ, ତୁଇ ପଇସା ନେଇଯିବୁ ବୋଲସନ୍। ତ ପଇସା ଦେଇଦେସନ୍ ସେ ଦାଦା। ତ ପଇସା ଦେସନ୍, ସବୁଥର ପଇସା ନେଇକରି ଆଇସୁଁ। ବାକି ମୋରଟା ମୁଇଁ ଶାଢ଼ୀ ଘିନିକରି ଆନିଛେଁ କହୁନ୍ ତ। ଶାଢ଼ୀ ଘିନିକରି ଆନିଛେଁ ବେଲେ ଗୋଟେ ଶାଢ଼ୀ ସେନ ଆନିଛେଁ, ଏନ୍ତା ଡେଲି ୟୁଜ୍ ଟାଇପ୍ର ଶାଢ଼ୀଟେ ଆଉ କଟନ୍ ଶାଢ଼ୀଟେ ସେଟା। ଆଉ ଇନ ଗୋଟେ ଶାଢ଼ୀ କିଣିକରି ଯାଇଥିଲି, ସେ ନାନୀ ଲାଗି ଯେନ୍ ଶାଢ଼ୀ ଆଣିଥିଲି ନା, ଏକା ଟାଇପ୍ର ତିନି ଜଣଙ୍କର ଲାଗି ଆନମି ଭାବୁଥିଲି ବେଲେ ସେ ସାନ ନାନୀକେ ଦେଖେଇ ନାଇଁ ହେଲାନ। ତ ଇନ ଯେନ୍ ପାଢ଼ୀ କାକା ଘର ଦୋକାନୁ ଆଣିଥିଲି ମୁଇଁ ଶାଢ଼ୀ ତିନିଟା। ତ ନାନୀ ଗୋଟେ ନେଲେ, ଆଉ ଗୋଟେ ରିଟର୍ଣ୍ଣ କରିଦେଲୁ, ଆଉ ଗୋଟେ ମୁଇଁ ରଖିଛେଁ। ତ ସେଥିର୍ ପଇସାକେ ମୁଇଁ ଦେଇଦେମି, ଏକାଟା ହିଁ ହେ। ଆଉ ଖଣ୍ଡେ ନେଇକରି ଆସିଛେଁ, ମାନେ ଦୁଇ ଖଣ୍ଡ ଶାଢ଼ୀ। ଆଉ ଆଜ୍ଞା ଆଉ ନିନି ଲାଗି କିଣା ନୁହେଁ ହୁଏ, ସେମାନେ ଯେବେ ଗୋଟେ ଦିନେ ଯିମୁ ଆଉ ଝାରସୁଗୁଡ଼ା ନ ହିଁ ଚଏସ୍ କରିକରି ଆନମୁ। ଆଜ୍ଞା ରହନ୍ ନାଇଁ ନା, ଆଜ୍ଞା ରହିତେ ବେଲେ ଦାଦା ସାଙ୍ଗେ ସାଙ୍ଗେ ନେଇକରି ସେନ କପଡ଼ା ଲତା କିଣାକୁଣି କରତେ। ବାକି ଆଜ୍ଞା ରହନ୍ ନାଇଁ, ସେଥିର୍ଲାଗି ପଇସା ହିଁ ଦେଇଦେସନ୍। ଆଉ ବାକି ଜିନିଷ୍ କାଣା କାଣା ଆନିଛେଁ ଯେ ସେଟା ଆପଣମାନଙ୍କୁ ଦେଖାମି। ଆମେ ଯେନ୍ ଯାଇଥିଲୁ ମାର୍କେଟିଂ ବି ଆପଣମାନଙ୍କୁ କିଛି ଦେଖେଇ ନାଇଁନ କି କାଣା ଆନିଛୁ କାଣା ନାଇଁ। ଆଉ ଏଥିରେ ସବୁ ଡିଭାଇଡ଼ ହେଇଗଲା, ମାନେ ଯେନ୍ ସାମାନ ଆଣିଥିଲୁ ସେଟା ତିନି ଭାଗରେ ଡିଭାଇଡ଼ ହେଇଗଲା। ମୁଇଁ ଅଧା ଆଣିଲି, ଘରେ ଅଧା ରହିଲା, ଆଉ ନାନୀ ଅଧା ନେଇଗଲେ। ତ ସେଟା ଭଲ ଭାବେ ଦେଖେଇ ନାଇଁ କାଣା କାଣା ଆଣିଥିଲୁ ବୋଲିକିରି। କିନ୍ତୁ ମୁଇଁ ଯେନ୍ଟା ଆଣିଛେ, ମୋତେ ଯେନ୍ଟା ଦେଇଛନ୍ ନାନୀ, ଦାଦା ଘରେ ଯେନ୍ଟା ମିଶିକି ସମସ୍ତେ ଦେଇଛନ୍, ସେ ଜିନିଷ୍ ମାନେ ମୁଇଁ ଦେଖାମି ଆପଣମାନଙ୍କୁ କାଣା ଆଣିଛେ ଯେ, ଜାଣା ବି ଆଣିଛେ ଦେଖାମି, କେନ୍ତା ଲାଗ୍ଲା ଯେ କହିବେ। ଆଉ କି ରନ୍ଧା ରୁନ୍ଧି କରିଦଉଁ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ଫ୍ରି ମାଇଣ୍ଡରେ ଆପଣମାନଙ୍କ ସବୁ ଦେଖାମି। ତାହେଲେ ଠିକ୍ ଅଛେ, ଫେର୍ ଦେଖା ହଉଛେ। ଆଉ ଦେଖିଲେ ଆମର୍ ଗାଁର ଗଜଲକ୍ଷ୍ମୀ ପୂଜା ବିସର୍ଜନ୍। ଆଉ ଅନ୍ଧାର ଅନ୍ଧାର ଥିଲା, ହେଥିର୍ଲାଗି ବେଶୀ ଭଲ୍ ଭାବେ ଜଣା ନାଇଁ ପଡ଼୍ଲା। ଆଉ ଦେଖ୍ମା କେନ୍ ଶାଢ଼ୀ ଦୁଇଟା ଆଣିଛେଁ ଯେ। ଦେଖୁନ୍, ଇଟା ହଉଛେ, ଏଇଟା ଫାର୍ଷ୍ଟ ଶାଢ଼ୀଟା। ଏଇଟା ହଉଛେ ଗ୍ରେ କଲର୍ର ଅଛି ଆଉ ମେରୁନ୍ କଲର୍ର ବର୍ଡ଼ର୍ ଅଛି। ଆଉ ଦେଖୁନ୍, ଏଟା କାଏଁ ଭଲ୍ ଲାଗୁଛେ। ଆଞ୍ଚଲଟା ବେଶୀ ଲମ୍ବା ନାଇଁନ। ଆଉ ଏଇଟା ଦେଖୁନ୍, ଏଇଟା ତାର ବ୍ଲାଉଜ୍ ପିସ୍ଟା ଏ, ମେରୁନ୍ କଲର୍ ବ୍ଲାଉଜ୍ ପିସ୍ ଏ। ଆଞ୍ଚଲ ବେଶୀ ମାନେ ଚଉଡ଼ା ବେଶୀ ନାଇଁନ, ବାକି ଭଲ୍ ଲାଗୁଛେ। ତାର ବ୍ଲାଉଜ୍ ବନାବେ ନା ଭଲ୍ ଲାଗ୍ବା। ବ୍ଲାଉଜ୍ ବନେଇ ସାରିଲେ ପିନ୍ଧିଲେ ମୁଇଁ ଯେନ୍ ଦିନ ଆପଣମାନଙ୍କୁ ଦେଖାମି। ଏଇଟା ଗୋଟେ ଶାଢ଼ୀ ଆଉ ଆଣିଛେ ଗୋଟେ। ତାପରେ ଆଣିଛେ ଗୋଟେ କଟନ୍ ଶାଢ଼ୀ। ଆଉ ଯେନ୍ଟାକି କହିଥିଲି, ଏଇଟା ଇନ ଘିନିଥିଲି ଆଉ ଏଇଟା ସେନ ନେଇକିରି ଆସିଥିଲି। ଆଉ ଏଇଟା କଟନ୍ ଶାଢ଼ୀଟା, ଏଇଟା ଡେଲି ୟୁଜ୍ କରବାର୍ ଲାଗି ଘିନିଛେ। ଆଉ ଏଥିରେ ବ୍ଲାଉଜ୍ ପିସ୍ ଫୁସା ନାଇଁନ, ଏଥିରେ ଗୋଟେ ବ୍ଲାଉଜ୍ ସିଲାଲେ ଯାଇକରି। ଏଇଟା ତାର ଆଞ୍ଚଲ ଏନ୍ତା ପ୍ଲେନ୍ ଏ ସବୁ, ଏନ୍ତା କିଛି ନାଇଁନ ଖାସ୍। ତାପରେ କିଛି ଷ୍ଟେସନାରୀ ସାମାନ ଆନିଛେ। ଆଉ ହେନ୍ତେ ହିଁ ତ ଆନ୍ସି। ଆଦେ ଚୁଡ଼ି ଆନିଛେ। ସେ ମୋଟା ମୋଟା ଚୁଡ଼ି ନାଇଁ ଥିସି, ଆଠ ପଟିଆ, ହେନ୍ତାଟା ଆନିଛେ ଡବାଟେ, ଆଠଟା ଅଛି। ରେଡ଼୍ କଲର୍ର ଷ୍ଟୋନ୍ ମାନେ ଭରିଛେ। ଡେଲି ୟୁଜ୍ରେ ପିନ୍ଧସି ମୁଇଁ, ଦୁଇ ଦୁଇଟା ଚୁଡ଼ି ପିନ୍ଧସି, ଚାରିଟା ଚୁଡ଼ି ଥରେ ପିନ୍ଧସି। ଆଉ ଦେଖୁନ୍, ଏଟା ସାବୁନ୍ ଆନିଛେ, ମୈସୂର ସ୍ୟାଣ୍ଡେଲ୍ ଗୋଲ୍ଡ ଗୋଟେ ଆଣିଥିଲି, ଆଉ ଲାଇଫ୍ ବୟ ଦୁଇଟା ବଡ଼ ବଡ଼ଟା ଆଣିଥିଲି। ଆଉ ଏଲୋଭେରା ଜେଲ୍ ଆଉ ଫେସ୍ ୱାଶ୍, ପାଉଡ଼ର, କ୍ରିମ୍ ଆଉ କଣ୍ଡିସନର୍ ଆଉ ଟିକଲି ପତା, ପାଞ୍ଚ ପ୍ୟାକେଟ୍ ଟିକଲି ପତା ଆନିଛେ। ଦେଖୁନ୍, ପାଞ୍ଚ ପ୍ୟାକେଟ୍। ଆଉ ଗୋଟେ ଆଇଲାସେସ୍ ଆଣିଥିଲି, ମାନେ ଆନିଛେ। ଆଉ ଏଇଟା ଦେଖୁନ୍, ନେଲ୍ ପଲିସ୍ ମାନେ ଏଇଟା ପାଞ୍ଚଟା ନେଲ୍ ପଲିସ୍ ଆଣିଛେ। ଭଲ୍ ଲାଗ୍ସି ମତେ କହୁନ୍ ତ ନେଲ୍ ପଲିସ୍ ମାନେ ହେତେ ପ୍ରାୟ ନାଇଁ ଲଗାଏ, କିନ୍ତୁ ସବୁ କଲର୍ ଥିଲେ ମତେ ଭଲ୍ ଲାଗ୍ସି। ଯେତେବେଳେ ଯେନ୍ଟା ଇଚ୍ଛା ଲାଗିଲା ସେଟା ଲଗେଇ ପକାସି। ଆଉ ତାପରେ ଅଣା ହେଇଛେ ଏଇଟା, ଯେନ୍ ଯାଇଥିଲୁ ସେ ଭି ମାର୍ଟକେ, ହେନ ଆଣିଥିଲୁ। ଏଇଟା ଦୁଇଟା, ହେଟା କମ୍ବୋ ପ୍ୟାକ୍ ଥିଲା ଷ୍ଟାଇଲ୍ ସଫା କରବାର୍ ଲାଗି। ଆଉ ଏଇଟା ଗୋଟେ ଡଷ୍ଟର୍, ଏଇଟା ବି ପୋଛା ମାରବାର୍ ଲାଗି। ଆଉ ଏଇଟା ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍, ସରି, ସିନ୍ଦୁର ଏ। ଆଉ ଲିକ୍ୱିଡ଼ ଲିପଷ୍ଟିକ୍ଟେ ବି ଆଣିଛେ, ସେଟା ପର୍ସରେ ରହିଯାଇଛି ମୁଁ। ଆଉ ତାପରେ ଆଉ ଗୋଟେ ଦେଖୁନ୍, ଆକ୍ଚୁଆଲି ମୁଇଁ ପେଣ୍ଟିଂର ସାମାନ ମାନେ ବେଶୀ ଆନିଛେଁ। ହେଟା ଦେଖୁନ୍, ଏଇଟା ସବୁ ହ୍ୟାଣ୍ଡକ୍ରାଫ୍ଟର ପେଣ୍ଟିଂର ସାମାନ। ଏଇଟା ପେଣ୍ଟିଂ, ଏଇଟା କଲର୍ ମାନେ, ଆଉ ହ୍ୟାଣ୍ଡକ୍ରାଫ୍ଟର ବହୁତ ବି ଜିନିଷ ମାନେ ଆନିଛେଁ। ଏଟା ଦେଖୁନ୍, ଏଇଟା ପତ୍ତା ମାନେ ଗୋଲ୍ଡେନ୍ ପତ୍ତା ଅଛି ଆଉ ସିଲଭର ପତ୍ତା ଅଛି। ଆଉ ଏଇଟା ମାନେ ଠୁଙ୍ଗା ମାନକେ ଦେସନ୍ ହେନ ତ ଜରି ପଲିଥିନ୍ ନାଇଁ ୟୁଜ୍ ହେବା। ଆଉ ତ ଯେନ୍ସି ଦୁକାନକେ ଯିବେ ଖାଲି ଠୁଙ୍ଗା ଦେବେ, ବହୁତ ଅସୁବିଧା ହେସି ଏଥିର୍ ଲାଗି। ଆଉ ଏଇଟା ମୋତିର ମାଲା ଅଛି ଏଥିରେ, ସିଲଭରର ଆଉ ଗୋଲ୍ଡେନର ଦୁଇଥିର। ଆଉ ଏଇଟା ଦେଖୁନ୍, ଷ୍ଟକିଂ କ୍ଲଥ୍ କହେସନ୍, ଏଇଟା ପୁରା ଠୁଙ୍ଗେଇ ଆନିଛେ, ସବୁ କଲର୍ର ଅଛି। ଏଇଟା ମାନେ କେନ୍ତା କେନ୍ତା ୟୁଜ୍ କର୍ମି, କାଣା କାଣା ବନାମି, ଆପଣମାନଙ୍କୁ ଦେଖାମି, ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଏଇଟା ଦେଖୁନ୍, ପେଣ୍ଟିଂ ବ୍ରସ୍ ଆନିଛେ ତିନିଟା। ଆଉ ଏଇଟା ଦେଖୁନ୍, ଏତେ ସାରା ବହୁତ ବହୁତ ସାରା ଆଣିଥିଲି। ଷ୍ଟକିଂ କ୍ଲଥ୍ଟା ବେଶୀ ଆଣିଥିଲି, ପୁରା ଏକ ଠୁଙ୍ଗା ଆନିଛେ। ସବୁ ଠୁଙ୍ଗା ଠୁଙ୍ଗାରେ ଧରେଇ ଦଉଛନ୍। ଯଦି ବି ନିଜେ ବ୍ୟାଗ୍ଟେ ଧରିକି ନାଇଁ ଯିବେ ନା, ବହୁତ ଅସୁବିଧା ହଉଛେ ଧରିକିରି ଆସବାର୍ ଲାଗି। ଆମର ଯେନ୍ତା ପଲିଥିନ୍ ଗୋଟେ ମାଗିଦେଲେ ବି ଚଲି ଯାଉଛେ, ଏନ୍ତା ନାଇଁ ସେନ। ଆଉ ଗୋଟେ ପ୍ରକାର ଦେଖୁନ୍, ଏଇଟା କପଡ଼ା ଆଣିଛେ। ଏଇଟା ଗୋଟେ ମଲ୍ଡ ଦିଆ ହେଇଥିସି କପଡ଼ାରେ। ଏଇଟା ବି ଗୋଟେ ଫ୍ଲାୱାର ବନବା ଏଥିରେ, ଦେଖାମି କେନ୍ତା ବନବା ଯେ। ଆଉ ଦେଖୁନ୍, ଏଇଟା ୱାୟାର, ଗୋଲ୍ଡେନ୍ ୱାୟାର ଆଉ ସିଲଭର ୱାୟାର। ଆଉ ଗୋଟେ ପ୍ରକାର କପଡ଼ା ଆଣିଛେ, ଦେଖୁନ୍ ଏଇଟା। ଗୋଟେ yellow colour, red colour, orange ଆଉ ରାନୀ ପିଙ୍କ କଲର୍ର ସଟନ୍ କପଡ଼ା ଆଣିଥିଏ। ଆଉ ଏଇଟା ଦୁଇଟା ମଲ୍ରେ ଯେନ୍ ଯାଇଥିଲୁ, ନିନି ଲାଗି ହାଫ୍ ପ୍ୟାଣ୍ଟ ଦୁଇଟା ଆଣିଥିଲୁ। ଆୟୁଷୀ ଲାଗି ଦୁଇଟା ଆଣିଲୁ ଆଉ ଶ୍ରେୟା ଲାଗି ଦୁଇଟା ଆଣିଲୁ। ଦୁଇ ବହିନ ଲାଗି ଦୁଇ ଦୁଇଟା ଏଇଟା ଆଣିଥିଲୁ। ଆଉ ବାକିଟା ନା ଆଣିନ, ଇନ ସବୁ ଘିଣାଘିନି କର୍ମୁ ଆଜ୍ଞା। ଆଉ ନିନିର କପଡ଼ା ଲତା ଇନ କିଣା ହେବା। ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା।